ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ CPET entrance 2025 କାଲିଠାରୁ CPET exam start ହେଇଯାଉଛି। ତ ଏତେ ଦିନ ଧରି ଯେଉଁ ପିଲାମାନେ ସବୁ ପରିଶ୍ରମ କରି ଆସୁଥିଲ, ସବୁ ସବଜେକ୍ଟର ପିଲାମାନଙ୍କୁ ମୋ ତରଫରୁ ମୁଁ ଅଲ୍ the best କହୁଛି। ତ ତୁମେମାନେ ତୁମମାନଙ୍କର ଏକ୍ଜାମ୍ ବହୁତ ବଢ଼ିଆ ସେ ଦେବ, ଠିକ୍ ଅଛି? ତ ସେଇ ଏକ୍ଜାମ୍ ଯେଉଁ ଦେବାକୁ ଯିବ, ତା ପାଇଁ କିଛି କଥା ଏକ୍ଜାମ୍ ପାଇଁ ଟିକେ ମନେ ରଖ, କେମିତି କ'ଣ କରିବ, ଜମା ବି ବ୍ୟସ୍ତ ହେବ ନାହିଁ। ସବୁକିଛି ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ସର୍ଟକଟ୍ଲି କହିବି, ଠିକ୍ ଅଛି? କାଲିଠାରୁ ମାନେ 5 ମେରୁ ତୁମମାନଙ୍କର 13 ମେ ପର୍ଯ୍ୟନ୍ତ ରହିଯାଉଛି ଏକ୍ଜାମ୍। CPET ପିଲାମାନଙ୍କର ସବୁ ସବଜେକ୍ଟ ୱାଇଜ୍ ଏକ୍ଜାମ୍ ଅଛି। ତ କେମିତି କ'ଣ କରିବ ପିଲାମାନେ, ତୁମମାନଙ୍କୁ କିଛିଟା ମୁଁ କଥା କହୁଛି, ଏ କଥାକୁ ଟିକେ ମନେ ରଖିବ, ହେଲା? ତ ଫାର୍ଷ୍ଟ କଥା, CPET 2025 ପାଇଁ ଯଦି ମୁଁ କହିବି, ତୁମେମାନେ ଏଣ୍ଟ୍ରାନ୍ସ ଦେବାକୁ ଯେଉଁ ଯିବ, ଏକ୍ଜାମ୍ ହଲ୍କୁ କ'ଣ କ'ଣ ନେବ ସମସ୍ତେ ଜାଣିଛ। ତା ଉପରେ ବି ମୁଁ ଭିଡ଼ିଓ କରିସାରିଛି କି ଏକ୍ଜାମ୍ ହଲ୍କୁ ତୁମେମାନେ କ'ଣ କ'ଣ ନେଇକି ଯିବ। ତୁମ ଆଡ଼ମିଟ୍ କାର୍ଡ଼, ଫଟୋ ହେଲା, ତୁମ ଆଡ଼ମିଟ୍ କାର୍ଡ଼କୁ ନେଇକି ଯିବ, ଆଡ଼ମିଟ୍ କାର୍ଡ଼, ଦେନ୍ ତୁମର ଫଟୋ ନେଇକି ଯିବ, ID proof ନେଇକି ଯିବ, କିଛି ବି ତୁମମାନଙ୍କର ID proof, ଆଧାର କାର୍ଡ଼, ଯାହା ବି ID proof ରହିଛି ତାକୁ ନେଇକି ଯିବ। ଏସବୁ ଜିନିଷ ତୁମମାନଙ୍କର କମ୍ପଲସରି ହେଲା। ଏ ଜିନିଷ ନ ନେଲେ ଭିତରକୁ ଯାଇପାରିବନି। ଆଡ଼ମିଟ୍ କାର୍ଡ଼ ତ ନିହାତି ଦରକାର। ଦେନ୍ ତୁମମାନଙ୍କର ଫଟୋ ଦରକାର। ଯାହା ବି ସେଇଠି ଭେରିଫାଏ ପାଇଁ ଜିନିଷ ସେମାନେ କହିଛନ୍ତି, ସେ ଜିନିଷ ସବୁ ନେଇକି ଯିବ। ତା ସହିତ ତୁମମାନଙ୍କର ପେନ୍ ବି ନେଇକି ଯାଇଥିବ। ଯେହେତୁ ଏଇଟା ତୁମମାନଙ୍କର ଅଫଲାଇନ୍ ଏକ୍ଜାମ୍ ରହିଛି, ତ ତୁମମାନଙ୍କୁ ପେନ୍ ବି କେଉଁଠି କେଉଁଠି କେଉଁ ସେଣ୍ଟରରେ ଦେଇପାରନ୍ତି, ନଚେତ୍ ପେନ୍ ତୁମେ ନିଜେ ନେଇକି ଯିବ, ଠିକ୍ ଅଛି? ନିଜେ ନେଇଯାଇଥିବ, ଯଦି ଦେଲେ ତ ଭଲ କଥା। ଆଉ ସମସ୍ତେ ମାନେ କୁହ କି ୱାଚ୍ କଥା। ୱାଚ୍ ତ ସ୍ମାର୍ଟ ୱାଚ୍ କେବେ ବି ଆଲାଉ ନାହିଁ। ଯେକୌଣସି ଗୋଟେ ଏକ୍ଜାମ୍ ଦିଅ, ସ୍ମାର୍ଟ ୱାଚ୍ ଆଲାଉ ନାହିଁ, ଫାର୍ଷ୍ଟ କଥା। ଆଉ ଯଦି ତୁମେ ନର୍ମାଲ୍ ୱାଚ୍ କଥା କହିବ, ତ ମୁଁ ସବୁ ଭିଡ଼ିଓରେ ମୁଁ ଯେତିକି ବି ତୁମମାନଙ୍କର CPET entrance ପାଇଁ ଯେଉଁ ଏକ୍ଜାମ୍ ହଲ୍କୁ କ'ଣ କ'ଣ ନେଇକି ଯିବ, ସେଥିରେ ବି କହିଛି, ସ୍ମାର୍ଟ ୱାଚ୍ ଆଲାଉ ନାହିଁ କୌଣସି ଏକ୍ଜାମ୍ରେ। କିନ୍ତୁ ନର୍ମାଲ୍ ୱାଚ୍ ଗୋଟେ ଗୋଟେ ଜାଗାରେ ଭିତରକୁ ଛାଡ଼ି ଦିଅନ୍ତି ଏବଂ ଗୋଟେ ଗୋଟେ ଜାଗାରେ ଭିତରକୁ ଛାଡ଼ି ନଥାନ୍ତି। ତ ତୁମ ହିସାବରେ ତୁମେ କ'ଣ କରିବ, ସେଇଟା ତୁମେମାନେ ଭାବିବ। ନର୍ମାଲ୍ ୱାଚ୍ ଯଦି ତୁମେ ଚାହିଁବ ପିନ୍ଧିକି ଯାଇପାରିବ, ଯଦି ସେଠି ମନା କଲେ ଖୋଲିକି ରଖିଦେଇପାରିବ। ବାସ୍, ଏଇ ଜିନିଷ ସବୁ ନେଇକି କ'ଣ କ'ଣ ନେଇକି ଯିବ ସବୁ ଜାଣିଛ। ତା ଉପରେ ସେପାରେଟଲି ମୁଁ ମଧ୍ୟ ଭିଡ଼ିଓ କରିଛି, ତାକୁ ଆଉ ଥରେ ଟିକେ ଦେଖିଦିଅ ବା ତୁମମାନେ ତୁମ ଆଡ଼ମିଟ୍ କାର୍ଡ଼ରେ ସବୁ ଡିଟେଲ୍ସ ଲେଖା ହେଇଛି କ'ଣ କ'ଣ ନେଇକି ଯିବ। ଆଉ ଡ୍ରେସ୍ କୋଡ଼୍ କଥା ବହୁତ ପିଲା ପଚାରନ୍ତି। କିଛି କଥା ନାହିଁ, ନର୍ମାଲ୍ ସବୁ ଡ୍ରେସ୍, ସେମିତି କିଛି ପରଫେକ୍ଟ ଗୋଟେ ଡ୍ରେସ୍ କୋଡ଼୍ ନାହିଁ କେଉଁଠିକି ପିନ୍ଧିକି ଯିବା ପାଇଁ। ତୁମେ ନର୍ମାଲି ଯାହା ଯେମିତି ଡ୍ରେସ୍ ପିନ୍ଧୁଛ, ସେଇ ଟାଇପ୍ର କିଛି ବି ଡ୍ରେସ୍ ପିନ୍ଧିକି ଯାଇପାରିବ। କିନ୍ତୁ ଯେହେତୁ ଏକ୍ଜାମ୍, ଗୋଟେ ଫର୍ମାଲ୍ ଡ୍ରେସ୍ ପିନ୍ଧିକି ଯିବା ତୁମମାନଙ୍କ ପାଇଁ ଭଲ କଥା। ବାସ୍, ଏତିକି ଜାଣିଲ। ତାପରେ କଥା ତୁମମାନଙ୍କ ପାଇଁ କହିବି, CPET 2025 ଯେଉଁ ଏକ୍ଜାମ୍ ଦେବ, କାଲିଠାରୁ ଅଛି ନା, କାଲି 5 ମେରୁ ଅଛି 13 ମେ ପର୍ଯ୍ୟନ୍ତ। ତ କାଲି ଯେଉଁ ପିଲାମାନଙ୍କର ଅଛି, ସେମାନଙ୍କୁ ତ ମୁଁ ନିହାତି ଭାବରେ କହିବି, ବହୁତ ଭଲସେ ତୁମ ଏକ୍ଜାମ୍ ଦେଇକି ଆସିବ। ଯେଉଁ ବି ସବଜେକ୍ଟ ତୁମର ହଉ, ଯେଉଁ ପିଲାମାନଙ୍କର ବି କାଲି ଅଛି, ସମସ୍ତେ ତୁମର ବେଷ୍ଟ ଦେବ। ଏତେ ଦିନ ଧରିକି ଯେଉଁ ପରିଶ୍ରମ କରି ଆସୁଥିଲ ନା ପିଲାମାନେ, ସେ ପରିଶ୍ରମର ଫଳ ତୁମେ ଯଦି ଭଲ ପାଇବାକୁ ଚାହୁଁଛ, ସେ ପରିଶ୍ରମର ଫଳଟା ଯଦି ତୁମର ଭଲ ହେବାକୁ ଚାହୁଁଛ, ତାହେଲେ ଏକ୍ଜାମ୍ଟି ଭଲରେ ଭଲରେ ଦେବ। ସେଥିପାଇଁ କ'ଣ କରିବ? ଧରିନିଅ ତୁମମାନଙ୍କର ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ଆଉ ଥାର୍ଡ଼ ସିଟିଂ, ତିନିଟା ସିଟିଂ ରହୁଛି। ତ ତିନିଟା ସିଟିଂର ଟାଇମ୍ ରହିଛି ଧରିନିଅ 9ଟାରୁ 10ଟା 20। ଏଇଟା 9ଟାରୁ 10ଟା 20 ଫାର୍ଷ୍ଟ ସିଟିଂ ଅଛି। ତ ସବୁବେଳେ ମନେ ରଖିବ, ଏକ୍ଜାମ୍ ଯେତିଟା ବେଳେ ବି ଥାଉ, ସବୁବେଳେ ସେ ଏକ୍ଜାମ୍ ହଲ୍କୁ ଅଧଘଣ୍ଟେ ପୂର୍ବରୁ ତୁମେ ପହଞ୍ଚି ଯାଇଥିବ, ମାନେ ଅଧଘଣ୍ଟେ ପୂର୍ବରୁ ପହଞ୍ଚି ଯାଇଥିବ, ଓକେ? କାହିଁକିନା କାହାର ସକାଳ ଟାଇମ୍ଟା ଟିକେ ପିଲାମାନଙ୍କ ପାଇଁ ଅସୁବିଧା ହୁଏ। ଯଦି ପାଖାପାଖି ସେଣ୍ଟର ପଡ଼ିଥିବ ତ ଭଲ କଥା, ଯଦି ପାଖାପାଖି ସେଣ୍ଟର ନ ପଡ଼ିଥାଏ, ପିଲାମାନେ ଟିକେ ମାନେ ହଇରାଣ ହେଇଯାଆନ୍ତି। ତଥାପି ତୁମେମାନେ ଟ୍ରାଏ କରିବ, ତୁମମାନଙ୍କର 9ଟାରେ ଅଛି ମାନେ 8:30 ବେଳୁ, 8:30 ଭିତରେ ଯେମିତି ସେ ଏକ୍ଜାମ୍ ହଲ୍ ପାଖରେ ତୁମେ ଥିବ 8:30 ବେଳୁ। ତାପରେ ତାଙ୍କର ଏଣ୍ଟ୍ରି ଥାଏ, ଯେଉଁ ସମୟରେ ସେମାନେ ତୁମର ଏଣ୍ଟ୍ରି କରେଇବେ, ସେ ଡାକିବେ, ତାଙ୍କର ଏଣ୍ଟ୍ରି କରେଇବେ। କିନ୍ତୁ ତୁମେ 8:30 ପୂର୍ବରୁ ସବୁ ଏକ୍ଜାମ୍ ହଲ୍ରେ ଥିବ। ସେମିତି ସବୁ ସିଟିଂରେ ଯାହା ଟାଇମ୍ ଅଛି, ତାର ଅଧଘଣ୍ଟେ ପୂର୍ବରୁ ଯେମିତି ଏକ୍ଜାମ୍ ହଲ୍ରେ ପହଞ୍ଚି ଯାଇଥିବ। ଯାହାଫଳରେ ତୁମମାନଙ୍କର କ'ଣ ହେବ ନା, ତୁମେମାନେ ସାକ୍ଷାତକାର ପଢ଼ିଛ ନା, ତୁମର କେଉଁ ସେମିଷ୍ଟାରରେ ଗୋଟେ ସାକ୍ଷାତକାର ଥିବ। ସାକ୍ଷାତକାରରେ ତୁମମାନେ ନିହାତି ଜାଣିଥିବ କି ପୂର୍ବରୁ ଗଲେ କ'ଣ ହୁଏ। ତ ମୁଁ ଆଉ କ'ଣ ତୁମମାନଙ୍କୁ ଏକ୍ସଟ୍ରା କହିବି? ତୁମମାନେ ତ ନିଜେ ସେସବୁ ଜିନିଷ ପଢ଼ିକି ଆସିଛ। ତୁମମାନଙ୍କର ମାଇଣ୍ଡ ପୁରା ସ୍ଥିର ରହିବ। ଯେଉଁ ପିଲା ନିଜେ ଦେଖ, ଗୋଟେ ପିଲା ଏକ୍ଜାମ୍ 9ଟାରୁ ଷ୍ଟାର୍ଟ ହେଇଯାଉଛି, ସେ ଯାଇକି ଡାଇରେକ୍ଟ ମାନେ ସେ 9ଟାରେ ହିଁ ପହଞ୍ଚିଲା, ଯାଇକି ବସିଲା। ସେତେବେଳକୁ OMR sheet, question ଦେଇସାରିଲେଣି। ସେ ପିଲା କ'ଣ କରିବ? ସେ ପୁରା ହଡ଼ବଡ଼ ହେଇଯିବ। ଯଦି ବି ଜାଣିଥିବ ନା ଏଇ କୋଶ୍ଚିନ୍ର ଆନ୍ସର୍ଟା ହେଉଛି ଏଇଆ ବୋଲି, ସେ ସେଇଠି ଭୁଲ କରିଦେବ। ତ ତୁମେମାନେ କେହି ବି ସେମିତି କରିବନି। ଏକ୍ଜାମ୍ ହଲ୍ର ଯେଉଁ ଏଣ୍ଟ୍ରି କରିବାର ଯେଉଁ ଟାଇମ୍ ଥିବ, ତା'ର ଅଧଘଣ୍ଟେ ପୂର୍ବରୁ ତୁମେ ଯାଇକି ସେ ହଲ୍ରେ ପହଞ୍ଚି ଯାଇଥିବ। ତାପରେ ଭିତରକୁ ଯିବ, ପୁରା ଶାନ୍ତିରେ ବସିବ, ମାଇଣ୍ଡ ପୁରା ସ୍ଥିର ରଖିବ। ତାପରେ ସେ ତୁମକୁ OMR seat ଦେବେ, ଆଉ ତାଙ୍କ ଟାଇମ୍ ହେଲେ ସେ କୋଶ୍ଚିନ୍ ଦେବେ। OMR ସିଟ୍ରେ ସେ ଯାହା ବି ସବୁ କହିବେ, ଇନଷ୍ଟ୍ରକ୍ସନ୍ ଦେବେ ଏମିତି ଏମିତି ଲେଖିବା ପାଇଁ, ତୁମେମାନେ ସେଇଠି ସବୁ ସେମିତି ଲେଖିବ। ଯେଉଁ ସେଇଠି କହିଦେବେ, ଯିଏ ବି ସେ ଏକ୍ଜାମ୍ ହଲ୍ରେ ଥିବେ, ସେ ନିହାତି କହିବେ କି ପିଲାମାନେ। ଆଉ ହଁ, OMR seat କେହି ବି ଭୁଲ କରିବନି। ଗୋଟେ ଜିନିଷ ମନେ ରଖ, OMR sheet ଯେଉଁ ତୁମକୁ ଦେବେ, ସେଇଟା କେବେ ବି ଭୁଲ କରିବନି, ନଚେତ୍ ହଇରାଣରେ ପଡ଼ିଯିବ, ହେଲା। ସେଇଟା ଭୁଲ କରିବନି, ନହେଲେ ସେଇଠି ଶୋଧଣା ଶୁଣିବ। କାହିଁକିନା ସେଇଟା ତୁମମାନଙ୍କୁ ଗୋଟେ ହିଁ OMR sheet ତୁମମାନଙ୍କର ପୁରା ସେଟ୍ ହେଇକି ଆସିଥାଏ, ଆଉ ତୁମକୁ ସେକେଣ୍ଡ ଟାଇମ୍ ଦେବେ ନାହିଁ। ଭୁଲ ଭାଲ କଲେ ହଇରାଣ ହେବ। ଯେଉଁଟା ନ ଆସୁଛି, ତ ସେଇଠି ଯିଏ ବି ତୁମମାନଙ୍କର ଏକ୍ଜାମ୍ ହଲ୍ରେ ପଢ଼ିଥିବେ, ଯେଉଁ ମ୍ୟାଡ଼ାମ୍ କି ସାର୍ ଥିବେ, ଯାହାର ଡ୍ୟୁଟି ଥିବ, ତ ତାଙ୍କୁ ପଚାରିବ, ହେଲା। ପଚାରିକି ଲେଖିବ, କିନ୍ତୁ ଭୁଲ ଭାଲ କରିବନି। କେଉଁଠି ରୋଲ୍ ନମ୍ବର ଲେଖାଯିବ, ତୁମେମାନେ ତ ସବୁ ଜାଣିଛ। ତା ଉପରେ ମୁଁ ଅଲରେଡ଼ି ତୁମମାନଙ୍କର ଆଗରୁ ଭିଡ଼ିଓ ବନେଇ ଦେଇଛି, ସେଇଟା 2022ର ଥିଲା। ତ ନୂଆ ନୂଆ ସିଷ୍ଟମ୍ ହେଇଯାଉଛି ତୁମମାନଙ୍କର। ଯେତେବେଳେ ହଲ୍ ଟିକେଟ୍ ନମ୍ବର ସେଇଟା କୁହାହେଉଥିଲା, ଏବେ ରୋଲ୍ ନମ୍ବର କୁହାହେଉଛି, ସେଇଟା ସେମ୍। ଯେଉଁ ପିଲାମାନେ ପଚାରୁଛ, ସେଇଟା ସେମ୍। ଓକେ, ତ ଜାଣିଛ ରୋଲ୍ ନମ୍ବର ତୁମମାନଙ୍କର ଯେଉଁ ରହିଛି, ଯେତିକିଟା ବି ରୋଲ୍ ନମ୍ବର ହଉ, ତୁମ ହିସାବରେ, ତୁମ ଆଡ଼ମିଟ୍ କାର୍ଡ଼ ହିସାବରେ, ସେଇ ହିସାବରେ ସେଠି ବି ସେତିଟା ଏମିତି ଗୋଲ ବୁଲିବା ପାଇଁ ଥିବ, ହେଲା। ଏମିତି ବକ୍ସ ଥିବ, ସେ ବକ୍ସରେ ତୁମମାନଙ୍କର ରୋଲ୍ ନମ୍ବରକୁ ଲେଖିବ। ଯେତିକିଟା ବି ବକ୍ସ ଥିବ, ସେଥିରେ ତୁମ ରୋଲ୍ ନମ୍ବରକୁ ଲେଖିବ। ଦେନ୍ ତଳେ ସେଇ ସଂଖ୍ୟା ଅନୁଯାୟୀ ତୁମମାନେ କ'ଣ କରିବ ନା ଗୋଲ ବୁଲେଇବ। ଧରିନିଅ ଏଇଠି ତୁମମାନଙ୍କର 5, 6, 7, 8, 9 ଏମିତି ଅଛି। ତ 5 ଯେଉଁଠି ଥିବ ଗୋଲ ବୁଲେଇବ, 6 ଯେଉଁଠି ଥିବ ଗୋଲ ବୁଲେଇବ, 7 ଯେଉଁଠି ଥିବ ଗୋଲ ବୁଲେଇବ, ବାସ୍ ଏମିତି ଗୋଟେ ଗୋଟେ କରିକି ଗୋଲ ବୁଲେଇବ, ହେଲା। ଏଇ ଜିନିଷ ସବୁ ଜାଣିଛ। ତାପରେ ତୁମକୁ କୋଶ୍ଚିନ୍ ଦେବେ, କେମିତି ଲେଖିବ ପିଲାମାନେ? କୋଶ୍ଚିନ୍ ଦେଇସାରିଲା ପରେ ତୁମେମାନେ ଜାଣିଛ ଏଇଟା ଅଫଲାଇନ୍ ରହିଛି। ତ ପ୍ରଥମେ ତୁମେମାନେ କ'ଣ କରିବ ନା କେହି OMR ସିଟ୍ରେ ମାରିବନି, ଓକେ। କାହିଁକିନା ତୁମେମାନେ ସବୁ ଜାଣିଛ ଏଇଟା ମାଇନସ୍ ମାର୍କ ଅଛି। OMR ସିଟ୍ରେ ଯଦି ଗୋଟେ ତୁମମାନଙ୍କର ଯେଉଁ ଚାରିଟା ଗୋଲ ଥିବ ନା, ସେଥିରୁ ଗୋଟେ ଗୋଲ ବୁଲେଇଦେଲ ଟିକେ, ତ ସଇଲା। ଯଦି ସେଇଟା ଭୁଲ ହେଇଗଲା ବି ସିଏ କଟିଲା, ଆଉ ସେଥିରେ ମିଳିବନି, 0.25 କଟିଲା, ଓକେ। ତ ସେଇଥିପାଇଁ ତୁମେମାନେ କ'ଣ କରିବ, ଯଦି ତୁମମାନଙ୍କର ଯେଉଁ 100ଟା କୋଶ୍ଚିନ୍ ଆସୁଛି, ସେଇ 100ଟା କୋଶ୍ଚିନ୍ରୁ ପ୍ରଥମେ ତୁମମାନଙ୍କୁ ଯେଉଁ କୋଶ୍ଚିନ୍ ଦେଲେ, 10 ମିନିଟ୍ କି 15 ମିନିଟ୍, ତୁମେ ଯେତିକି ମିନିଟ୍ ପାରୁଛ ମାନେ ପଢ଼, କୋଶ୍ଚିନ୍କୁ ପଢ଼ିବ। ଆଉ ଯେଉଁଟା ଆସିବ, ସେଇ ଯେଉଁ ଅପସନ୍ ଥିବ ଏ, ବି କି କ, ଖ ଯାହା ବି ଥାଉ, ହେଲା, ଏ, ବି, ସି, ଡି ଏମିତି ଥିବ, ଧରିନିଅ ସେଇ ଆନ୍ସର୍ଟା ହେବ ଏ, ତ ଏର ତଳେ ଗୋଟେ ଛୋଟିଆ ବିନ୍ଦୁଟେ କରିଦେବ। ତୁମେ ଏମିତି ବଡ଼ ବଡ଼ କିଛି କରିବନି, ନହେଲେ ଯିଏ ଆସିବେ ସେ ଦେଖିବେ, କହିବେ ଇଏ ସବୁ କ'ଣ। ସେମିତି କିଛି କରିବନି। ଜଷ୍ଟ ତୁମେମାନେ ଜାଣିଲା ଭଳିଆ ଆନ୍ସର୍ଟି ଛୋଟିଆ ବିନ୍ଦୁଟେ ମାରିଦେବ, ଠିକ୍ ଅଛି। ଛୋଟିଆ ଏମିତି ଟିକ୍ଟେ ମାରିଦେବ ତୁମେମାନେ ଜାଣିଲା ଭଳିଆ, ଯେମିତି ବାହାରକୁ ଏତେ ମାନେ ଫ୍ରିକ୍ୱେଣ୍ଟଲି ପୁରା ଦେଖାଯାଉନଥିବ, ବୁଝିପାରୁଛ ତ? ତାପରେ ଏମିତି 10, 40, 50ଟା ମାରିସାରିଲା ପରେ ତୁମେମାନେ ତାପରେ ଧୀରେ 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 କ'ଣ କରିବ ନା ଗୋଲ ବୁଲେଇବା ଷ୍ଟାର୍ଟ କରିଦେବ। ଫାଷ୍ଟରୁ ଏମିତି ଜମା ଭୁଲ କରିବନି। ଧରିନିଅ ଗୋଟେ କୋଶ୍ଚିନ୍ ଆନ୍ସର୍ ତୁମେ ପାଇଗଲ, ଗୋଟେ କୋଶ୍ଚିନ୍ର ଆନ୍ସର୍ ହେଉଛି ସି, ସି। ତ ତୁମେମାନେ କ'ଣ କରିବ? ଡାଇରେକ୍ଟ ଏଇଠି ସି ଆନ୍ସର୍ ଜାଣିଲ ମାନେ ସେଇ ଯେଉଁ ଗୋଲ ବୁଲେଇବା ଷ୍ଟାର୍ଟ କରିଦେଲ ସିରେ। ସେମିତି ହେଲେ ଟାଇମ୍ ବହୁତ ୱେଷ୍ଟ ହେବ, ଟାଇମ୍ ବହୁତ ୱେଷ୍ଟ ହେବ। ତୁମେମାନେ ଫାଷ୍ଟ ତୁମମାନଙ୍କ ହାତରେ କେତେ, 9ଟାରୁ 10ଟା 20 ହାତେ ଅଛି ସମୟ ନା, ତୁମମାନଙ୍କର 80 ମିନିଟ୍, 80 ମିନିଟ୍। ତୁମମାନେ 20 ମିନିଟ୍ ଦିଅ କି 30 ମିନିଟ୍, 30 ମିନିଟ୍ କୋଶ୍ଚିନ୍ ପଢ଼ିକି ତାର ଆନ୍ସର୍ ସେଇଠି କଲେକ୍ଟ କର। 30 ମିନିଟ୍ କ'ଣ କରିବ ନା ସେ କୋଶ୍ଚିନ୍ ଗୁଡ଼ିକ ସବୁ ପଢ଼ିବ, ଯାହାର ଆନ୍ସର୍ ଯେଉଁଟା ହେବ, ଏମିତି 1 ନମ୍ବର, 2 ନମ୍ବର, 3 ନମ୍ବର ଯେଉଁଟା ଆସୁଛି। ତା ବୋଲି ନୁହଁ କି 4 ନମ୍ବର କୋଶ୍ଚିନ୍ ଆସୁନି ମାନେ ମୋତେ ଆସୁନି, 4 ନମ୍ବର କୋଶ୍ଚିନ୍ଟା ମୋତେ ଆସୁନି, ବଟ୍ ମୁଁ ସେଠି ତା ସେଇ ଗୋଟେ କୋଶ୍ଚିନ୍ ପିଛାରେ 5 5 10 ମିନିଟ୍ ଦେଇଦେବି। ସେମିତି ଭୁଲ କରିବନି। ଗୋଟେ କୋଶ୍ଚିନ୍ ଆସୁଛି, ଦେନ୍ ଠିକ୍ ଅଛି, ମୁଁ ଏଠି ତା ତଳେ ଏମିତି ଗୋଲ ବୁଲେଇ ଦେଲି ଟିକେ ନାକୁ, ଚାଲିଲି ଆଉ ଗୋଟେ କୋଶ୍ଚିନ୍କୁ। ପୁଣି ଆଉ ଗୋଟେ କୋଶ୍ଚିନ୍ ମୋତେ ଆସିଲା, ତ ତା ତଳେ ସେମିତି କେଉଁଟା ତାର ଆନ୍ସର୍ ହେବ ଗୋଲ ବୁଲେଇ ଦେଲି, ମାନେ ଗୋଲ ମାନେ ଟିକେ ବିନ୍ଦୁ ଦେଇଦେଲି, ପୁଣି ଆଉ ଗୋଟେ କୋଶ୍ଚିନ୍କୁ ଚାଲିଲି। ଯଦି ମୋତେ ଗୋଟେ କୋଶ୍ଚିନ୍ ଆସୁନି, ପୁଣି ତା ତଳ କୋଶ୍ଚିନ୍କୁ ଯିବି, କିନ୍ତୁ ଯେଉଁଟା ନ ଆସୁଛି ତା ପାଖରେ ଛାଡ଼ିକି ରହିଯିବନି, ଓକେ। ଏମିତି କରି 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 ତୁମମାନେ ହାଏଷ୍ଟଲି 30 ମିନିଟ୍ ଖଣ୍ଡେ ଦିଅ, ହେଲା। 30 ମିନିଟ୍ ଦେଲା ପରେ 50 ମିନିଟ୍ ଆଉ ରହିଲାଣି ତୁମମାନଙ୍କର, 50 ମିନିଟ୍ ରହିଲାଣି। 30 ମିନିଟ୍ରେ ତୁମମାନେ କି 40 ମିନିଟ୍ ବି ଦିଅ, ତୁମକୁ ଯେତିକି କୋଶ୍ଚିନ୍ ଆସୁଛି ପ୍ରଥମେ ସେଇ କୋଶ୍ଚିନ୍ ଗୁଡ଼ିକ, ସେଇ କୋଶ୍ଚିନ୍ ଯେଉଁ ଦିଆଯାଇଛି ସେଇଥିରେ ସବୁ ଏମିତି ଟିକେ ଟିକେ ବିନ୍ଦୁ ମାରିଦେବ। ବିନ୍ଦୁ ମାରିସାରିଲା ପରେ ତାପରେ କ'ଣ କରିବ ନା ଆରାମସେ 50 60ଟା କୋଶ୍ଚିନ୍ର ଗୋଲ ବୁଲେଇ ଚାଲିଲ। ଯେଉଁଟା ବିନ୍ଦୁ ମାରିଥିବ ସେଇଟା ଗୋଲ ବୁଲେଇଲ, ଆଉ କିଛି ତୁମକୁ ଭାବିବାକୁ ପଡ଼ିବନି। ଡାଇରେକ୍ଟ ସି ନମ୍ବରଟା ବିନ୍ଦୁ ମାନେ ଏଇଠି ଦେଇଛ ତ ଏଇଠି ସିରେ ଗୋଲ ବୁଲେଇଲ। ସେମିତି କରି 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 ତୁମମାନଙ୍କ 30 ମିନିଟ୍ରେ ଏତିକି କାମ ସାରିଦେବ, ବା 40 ମିନିଟ୍ରେ ଗୋଟେ ପିଲା ଏତିକି କାମ ସାରିଦେବ। ତା ପାଖରେ ଆଉ 40 ମିନିଟ୍ ରହିଲା। ସେ 40 ମିନିଟ୍ରେ ଯେଉଁଗୁଡ଼ା ନ ଆସୁଛି ସେ କୋଶ୍ଚିନ୍ ଦେଖିବ, ଯେଉଁଟା ତୁମମାନଙ୍କର ଯାହା ଲାଗୁଛି ହେଲା ଭଳିଆ ଆନ୍ସର୍, ତ ତାକୁ ତୁମେମାନେ କ'ଣ କରିବ ନା ମାରିବ। ଆଉ ହଁ, ଗୋଟେ କଥା କହିବି, ତୁମେମାନେ ପଚାର କି ମ୍ୟାମ୍, ଯଦି ଆମକୁ ସେଇ ଆନ୍ସର୍ଟା ଆସୁନି, ଆମେ ଛାଡ଼ିଦେଲୁ, ତାହେଲେ ଆମର ମାଇନସ୍ ମାର୍କ ହେବ କି ନା? ଯଦି ଆନ୍ସର୍ଟା ତୁମକୁ ଆସୁନି ଯେଉଁ କୋଶ୍ଚିନ୍, ମାନେ ଧରିନିଅ ତୁମେ 10ଟା ଛାଡ଼ିଦେଲ, ତୁମେମାନେ ଭାବିବନି କି ସେଠି 10 ମାର୍କ କେତେ ତୁମ ମାଇନସ୍ ମାର୍କିଂରେ କଟିଯିବ। ନା, ଯେଉଁଟା ଛାଡ଼ିଦେଲ ସେଇଟା କିଛି ବି ହେବନି। କିନ୍ତୁ ଏଇ ଚାରିଟା ଗୋଲ ଭିତରୁ ଯେଉଁ ଚାରିଟା ଗୋଲ ଦେଇଥିବ, ସେଥିରୁ ଯଦି ଗୋଟେରେ ତୁମେ ଖାଲି ଟିକେ ବିନ୍ଦୁ ପକାଇ ଦେଇଥିବ ନା, ଏମିତି ଖାଲି ଟିକେ କରିଦେଇଥିବ, ଏମିତି ଥିବ, ଏମିତି ଟିକେ କରିଦେଇଥିବ, ତ ଗଲା, ସେ 0.25ରେ କଟିଲା। ଓକେ, ତ ଯେଉଁଟା ନ ଆସୁଛି ତାକୁ ଛାଡ଼ିଦିଅ। ମାନେ ଟୋଟାଲ୍ ଆସୁନି ମୋତେ ଏଇ ଜିନିଷଟା କି ଏଇ ଜିଲ୍ଲା ନାଁ ପଚାରିଛି କି କିଛି ବି ଗୋଟେ କୋଶ୍ଚିନ୍ ପଚାରିଛି, ମୋତେ ଟୋଟାଲ୍ ଉପରେ ଆସୁନି, ମୁଁ ତାକୁ ଟୋଟାଲ୍ ଛାଡ଼ିଦେବି, ରିସ୍କ ନେବିନି, ହେଲା। କିନ୍ତୁ ଯେଉଁଟା ଅଧା ଅଧି ତୁମମାନଙ୍କୁ ଆସୁଛି ବୋଲି ତୁମେମାନେ ଭାବୁଛ, ତ ସେଇ ଜିନିଷଟା କ'ଣ କରିବ ନା ଅନୁମାନିକି ମାରିଦେବ। ତୁମମାନଙ୍କୁ ସେଇ ବିଷୟରେ ବି ମୁଁ କହିସାରିଛି। ଯେହେତୁ ତୁମମାନଙ୍କର ମାଇନସ୍ ମାର୍କ ରହିଛି, କେମିତି କେତେ କ'ଣ ଆଟେଣ୍ଡ କରିବ 100ଟା କୋଶ୍ଚିନ୍ରୁ, ତା ଉପରେ ମୁଁ ପୁରା ଡିଟେଲ୍ସରେ ଭଲ ଭାବରେ ବୁଝେଇଛି। ସେ ଭିଡ଼ିଓଟା ଏଇ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ। ତ ଯେଉଁମାନଙ୍କର କାଲି ଏକ୍ଜାମ୍ ଅଛି, ତୁମମାନଙ୍କ ପାଇଁ ଅଲ୍ the best. ପୁରା ତୁମମାନଙ୍କର ବେଷ୍ଟ ଦେଇକି କାଲି ଏକ୍ଜାମ୍ ଆସିବ। ଓକେ, ଏକ୍ଜାମ୍ରେ ତୁମମାନଙ୍କର ପୁରା ବେଷ୍ଟ ଦେବ, ଯେମିତି ଭଲ ଭଲ ୟୁନିଭର୍ସିଟି, ଯେମିତି ତୁମମାନଙ୍କର ଯେଉଁ ୟୁନିଭର୍ସିଟିରେ ଇଚ୍ଛା ସେଇ ୟୁନିଭର୍ସିଟିରେ ପଢ଼ିବ, ସେଇଟାକୁ ଲକ୍ଷ୍ୟ ରଖିକି କୋଶ୍ଚିନ୍ର ଆନ୍ସର୍ ସବୁ କରିବ, କରିକି ଆସିବ। ଠିକ୍ ଅଛି। ଆଉ ନିହାତି ମୁଁ ଜାଣିନି, ମୁଁ ତ ଓଡ଼ିଆ ପିଲାମାନଙ୍କୁ ମାନେ ସେ ପିଇଟି ପାଇଁ ପଢ଼ଉଛି, ବାକି ମୁଁ ସବୁ ସବଜେକ୍ଟର ପିଲାମାନଙ୍କୁ କହୁଛି, ଏମିତି ହିଁ ତୁମର ଏକ୍ଜାମ୍କୁ ଯିବ, କେମିତି କ'ଣ ତା'ର ସିଡ୍ୟୁଲ୍ ସବୁ କିଛି କହିଲି। ଠିକ୍ ଅଛି। ନିହାତି ମୋତେ ଆସିକି ଏଇ ଭିଡ଼ିଓରେ କମେଣ୍ଟ କରିବ। 5 ତାରିଖ, 5 ମେରେ ଯେଉଁ ପିଲାମାନଙ୍କର ଏକ୍ଜାମ୍ ଅଛି ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛ, ହେଲା, ନିହାତି ତୁମେମାନେ ଏକ୍ଜାମ୍ ହଲ୍ରୁ ଆସିକି ଏଇ ଭିଡ଼ିଓରେ କମେଣ୍ଟ କରିବ କି ମ୍ୟାମ୍, ଆମର ଏକ୍ଜାମ୍ କେମିତି ହେଇଛି, ତୁମର ଏକ୍ଜାମ୍ କେମିତି ହେଇଛି। ତୁମେମାନେ ନିହାତି କମେଣ୍ଟ କରିବ, ମୁଁ ନିହାତି ତୁମ କମେଣ୍ଟକୁ ୱେଟ୍ କରିବି। ଠିକ୍ ଅଛି। ଆଉ ଥରେ ଶେଷରେ ସମସ୍ତଙ୍କୁ କହୁଛି, best of luck, all the best. ବହୁତ ବଢ଼ିଆ ସେ କାଲି ଯେଉଁ ପିଲାମାନଙ୍କର ଏକ୍ଜାମ୍ ଅଛି, ତୁମେମାନେ ଏକ୍ଜାମ୍ ଦେବ। ଠିକ୍ ଅଛି। ଏଇ ପିଲାମାନଙ୍କୁ ମୁଁ କହିଦେଉଛି, ଟିକେ ଦେଖିଦେଉଛି, ଯେଉଁ ପିଲାମାନଙ୍କର ଅଛି commerce, economics, electronic science first ସିଟିଂରେ ଅଛି, ତୁମମାନଙ୍କୁ ବେଷ୍ଟ ଅଫ୍ ଲକ୍ ମୋ ତରଫରୁ, ହେଲା। ବହୁତ ବଢ଼ିଆ ସେ ଏକ୍ଜାମ୍ ଦେବ। ଦେନ୍ ସେକେଣ୍ଡ ସିଟିଂରେ ଅଛି ଏନଭାରମେଣ୍ଟାଲ ସାଇନ୍ସ ଆଉ ଏଜୁକେସନ୍, ତୁମମାନଙ୍କୁ ବି ଅଲ୍ the best, ବହୁତ ଭଲସେ ଏକ୍ଜାମ୍ ଦେବ ତୁମମାନଙ୍କର। ଆଉ ଫିଜିକ୍ସ, ମାଇକ୍ରୋବାୟୋଲୋଜି ଥାର୍ଡ଼ ସିଟିଂରେ ଅଛି, ତ ତୁମମାନଙ୍କୁ ବି, ଯେଉଁମାନେ ବି କାଲିର ସବଜେକ୍ଟ ଯାହାର ବି ଅଛି, ଯଦି ମୋ ଭିଡ଼ିଓକୁ ଦେଖୁଛ, ତ ସମସ୍ତଙ୍କୁ କାଲି ପାଇଁ ତୁମର ଏକ୍ଜାମ୍ ପାଇଁ ତୁମର ଯେମିତି ସକ୍ସେସ୍, ଏତେ ଦିନ ହେଲା ଯେଉଁ ପଢ଼ୁଥିଲ, ଏତେ କଷ୍ଟ କରି ଆସୁଥିଲ, ସେ ସକ୍ସେସ୍ଟା ଯେମିତି ପାଇବ। ଠିକ୍ ଅଛି। ସମସ୍ତଙ୍କୁ ଶେଷରେ ଆଉ ଥରେ କହୁଛି, best of luck, all the best.